Nobody hears. But I see the light from far away, it's down the line. Maybe I should not give up without a fight. 'Cause there will be a time. Oh. There will be a time. Oh.
Hey guys, what is up? ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆପଣମାନେ ଜାଣିଥିବେ, ଆମର ଶ୍ରାବଣ ମାସ କିଛି ଦିନ ପରେ ଆସିଯିବ। ତ ଆଜି ଆମର ଗୋଟେ ପ୍ଲାନିଂ ଥିଲା କି ମାନେ ସବୁ ସାଙ୍ଗମାନେ ଆସିକି ଗୋଟେ ଛୋଟ ଭୋଜି କରିବୁ। ଏବେ ତ ଏମିତିରେ ବି ମାନେ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ ଏତେ ଟାଇମ୍ ମିଳୁନି, ବଟ୍ କେଉଁଠୁ ଆମେ ଟାଇମ୍ କାଢ଼ିନା ଗୋଟେ ଛୋଟ ଭୋଜି ରଖିଛୁ। ତ ଚାଲନ୍ତୁ ଦେଖିବା ଭୋଜିରେ ଆମର କ'ଣ ହେଉଛି କ'ଣ ନାହିଁ। Let's go. ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଅଲରେଡ଼ି ଯେ ଜଣ ବି ଭୋଜି କରୁଛୁ ସବୁ ଆସିସାରିଲେଣି। ବସ୍ ଲିପୁ ଆଉ ଥମ୍ବ ସେମାନେ ଦୁଇ ଜଣ ହିଁ ଆସିନାହାନ୍ତି। ଆଉ ସାମ୍ନାରେ ଅଲରେଡ଼ି ମଟନ୍ କଟା ଷ୍ଟାର୍ଟ ହେଇଗଲାଣି। ଆଜି ଆମେ ଭାବୁଥିଲୁ ସକାଳ 7ଟାରୁ ବାହାରିବା ପାଇଁ, ହେଲେ ଏତେ ଜଲ୍ଦି ତ ଉଠି ହେଲାନି କି ବାହାରି ବି ହେଲାନି। ବାହାରୁ ବାହାରୁ ଏବେ 9:30 ପରେ ହେଇଗଲାଣି ଅବଭିୟସଲି। ଆଉ ଲିପୁ ଆଉ ରାହୁଲକୁ ସବୁଠୁ ମେନ୍ ଦାୟିତ୍ୱ ଦିଆହେଇଥିଲା, ବଟ୍ ସେମାନଙ୍କର ଦେଖା ନାହିଁ। ଆସିଲେ ସେମାନେ ଶୁଣିବେ ଆଉ।
गजब बेइज्जती है।
ନାହାନ୍ତି। ଆଉ ଆମର 11 ଜଣ ପିଲା ଫିକ୍ସ ହେଇଯାଇଛି। ଏ ଭିତରୁ ଏଇ ତିନି ଜଣ, ଆଉ ଦୁଇ ଜଣ ଯାଇଛି ଚିକେନ୍ ଆଣି, ମାନେ ଦୀପକୁ, ଆମର କିଏ ବାପୁ ଆଉ ଆମର ସପନ ବାବୁକୁ ଜୁମ୍ କରିନା ଦେଖେଇଦଉଛି। ମଟନ୍ କାଟିବା ଜାଗାରେ ସପନ ବାବୁ, ତା ସାଇଡ଼ରେ ରାହୁଲ। ଏଇଠି ଚାଲିଛି ହିସାବ କିତାବ। ତାପରେ ଆମେ ଚାଲିଲୁ ସପନର ଘର ପାଖକୁ, ଯେଉଁଠି ଆମର ରୋଷେଇର ସାମଗ୍ରୀ ସବୁ ମିଳୁଥିଲା, ମାନେ ଗ୍ୟାସ୍, ଚୁହ୍ଲା, ତାପରେ ଡେକ୍ଚି, କଡ଼େଇ ଯାହା ବି ଥିଲା ଆମେ ସବୁ ସେଇଠୁ ନେଇଗଲୁ, ଆଳୁ, ଉଲି, ପିଆଜ ଯାହା ବି ଥିଲା। ଆଉ ଏଇଠି ଆମେ ଧୀରେ ଧୀରେ ଗୋଟେ ଗୋଟେ କରିକି ଅନଲୋଡ଼ କରୁଛୁ। ତାପରେ ସେଇଠୁ ଆମେ ସିଧା ବାହାରିବା ଜାଗା ଉପରକୁ, ମାନେ ଯେଉଁଠି ଆମର ଭୋଜି ହେଉଛି। ସପନ ଆଉ କ'ଣ ମନ୍ତବ୍ୟ, ଯୋଉମାନେ ବାଟ ପାଉନାହାନ୍ତି? ଆସିଲେ ଆସିଲେ।
इस सज्जन को क्या तकलीफ है भाई, क्या तकलीफ है इनको?
ହଁ, ତ ଫାଇନାଲି ଆମେମାନେ ଆସିଯାଇଛୁ। ବହୁତ ସମୟ ମାନେ ଖୋଜିଲୁ। ଫାଷ୍ଟ ଆମେ ଗଲେ, କୋଉଠି ଗଲେ ଏଇରେ ରାହୁଲ? ବଉଳପୁର ଗଲୁ, ସେଇଠି ପାଣିର ସୁବିଧା ମିଳିଲାନି। ତ ଏଇଠିକି ଆମେ ପଳେଇ ଆସିଲୁ ଭାରି। ଏଇଠି ଆମର ପାଣି ଫାଣି ସୁବିଧା ଅଛି। ଆଉ ପିଲା ଅଲରେଡ଼ି ଆମର ଦେଖିପାରୁଥିବେ କାମରେ ଲାଗିଗଲେ ନା। ଆଉ ବାକି ପିଲାକୁ ମୁଁ ଦେଖେଇ ଦଉଛି। ଦେଖିପାରୁଥିବେ, ବାକି ପିଲା ଆମର ସେଇଠି ବାସନ କୁସନ ମାଜୁଛନ୍ତି, ଭଲ ଲାଗୁଛି। ପେଟ ଟେକିକି ମିସ୍ତ୍ରୀ ବାବୁ ଗଞ୍ଜି ପିନ୍ଧିକି।
तुम लोग हंस रहे हो? तुम लोगों को क्या लगता है मैं मजाक कर रहा हूँ?
ଆରେ ଭୋଜି ହେଲେ ଏଇ ସିଚୁଏସନଟା ସବୁବେଳେ ଫେସ୍ କରିବାକୁ ପଡେ। ଆଉ ଆମର କଟାକଟି ଅନ୍ the we. ଦେଖିଳିଆ। ହଁ, ମୁଁ ତ ଭାଇ ଗୋଟେ ବଇଛି। ମୁଁ ଭାଇ ପିଆଜ ଛଡଉଛି। ଅଦା କି ପିଲା ଭାଇ, ମୁଁ ଛଡଉଛି ବା।
चलो भाई, देखो अब मैं क्या करता हूँ।
ବାବୁ ତାଙ୍କ ଜୀବନ ଯେତେ ସବୁ କଷ୍ଟ ଏକାଥରକ ଦେଇ ଦଉଛି। ଏଇ ଏ ରସୁଣ ଗୋଟିଏ କୁଳିରେ ତା ଜୀବନ ଲଗେଇ ଦେଇଛି। ଓ ମାଇ ଗଡ, ତମ ତ କିଏ କିଛି କହିପାରିବୁନି। ମୁଁ କାମ କରୁନାହିଁ, ଜଷ୍ଟ ଉଠିଲି।
କିରା କାମ କରୁଛ?
ଆଁ, ରସୁଣ ଛଡଉଥିଲି।
हम मालूम है तेरे बाप को मत सिखा, चल।
ଆଉ ଆମ ରୋଷେଇଆ ଖାସ କରନା ଏଇଭଳିଆ କଣ ଚୁଟି କାଟିବ? ଆଉ ପିଆଜଟାକୁ ଏଟା କରିବା ପାଇଁ କେତେ ଟାଇମ ଲାଗିବ? ରସୁଣ ଦେଖି ଛଡେଇଲ କଣ? ଏ ଭାଇ ରାଜେଶ, ଆଉ ଭଲ କି ସବୁ? କଣ ଆଣିଦେଇଛୁ କି କଣ? ଡାଲି ଛଣା, ଡାଲି ଛଣା ଆମର ଆସିଗଲା।
ଏଇ ଯେ ନିଅ, ତମ ଜାଲି ଛଣା ଆସିନଥିଲା। ଏଇ ଯୋଉ ଭୋଜି ଦେଖିନା କଣ ଲାଗୁଛି?
ବାସ୍ନା ଭଲ ହଉଛି।
ଏଇ ସାରା।
ଆଉ ଚାଖିବା ପାଇଁ ମନ।
लेकिन एक सेकंड। और अभी तो रुको, क्लाइमैक्स अभी बाकी है।
ଏଇଟା ଆମର ରୋଷେଇଆ ବା ଦୀପୁ ବାବୁ। ଭାଇ ରାଗରୁ ସାରେ ପୁଅ ସାଙ୍ଗେ ସାଙ୍ଗେ। ସପନର ପିଆଜ କଟା, 4 ଘଣ୍ଟାରେ ଗୋଟେ ପିଆଜ କାଟୁଛି।
तूने क्या मेरे को ये ना समझाई क्या?
ତ ଏଇଠି ଆମ ଗ୍ରୁପକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ବି ବହୁତ ଗୁଡ଼େ ଚାଲିଛି ନା କ'ଣ ରାଜେଶ? ଆହୁରି ବହୁତ ଜାଗାରେ ଚାଲିନି, କିନ୍ତୁ ସବୁଠି ଗୋଟେ ଜିନିଷ କମନ୍ କ'ଣ ଜାଣିଛୁ ନାହିଁ? ଶିଶୁ ମନ୍ଦିରରୁ ଗୋଟେ ଦୁଇଟା ପିଲା ଅଛନ୍ତି ସବୁଠି।
ନିହାତି ଥିବ, ଶ୍ରାବଣ ମାସର ଆସିବା ପୂର୍ବରୁ।
ଅନ୍ତିମ ଦିନ।
ଅନ୍ତିମ ଦିନ।
ସେଇଥିପାଇଁ ତ ଏଇ ଚିକେନ।
इतनी खुशी, इतनी खुशी।
ଲେଗ ପିସ୍ ଭଲ ହେଇଛି, ସବୁ କହିଲେ ତ ଭଲ ହେଇଛି, ସେଥିପାଇଁ ମୁଁ ବି ଲାଷ୍ଟ ଖାଇଦିଏ। ଭାଇ ନାଇଁ, ମୁଁ ତ ଖାଇନଥିଲି। ତ ଆମର ଲିପୁ ଭାଇଙ୍କ ଦ୍ୱାରା ପ୍ରସ୍ତୁତ ପକୋଡ଼ା ହେଇଯାଇଛି।
ଡଙ୍କିଟା ଦେଲୁ।
Sauce, chilli sauce, tomato sauce, ପିଆଜ ସବୁ ରେଡି। କ'ଣ ଚିତ୍ତ ଖାଇବୁନି?
ଆରେ ରେଡି, ତମେ ରେଡି, ଆମେ ରେଡି, କେମିତି ରେଡି?
ହଁ ଯେ, ହେଟା କି ଆମେ ଜାଣିନୁ କି?
ଏଇ ପିଲେ।
କେହି ପିଲା ବି ଖାଇନାହାନ୍ତି, ସେଇଥିପାଇଁ ଆମେ ଭାବୁଛୁ ଆମେ ପକୋଡ଼ା ଟମାଟୋ ସସ୍ ଟିକେ ବୁଡ଼େଇ, ତାପରେ ଟିକେ ଚିଲି ସସ୍ରେ ବୁଡ଼େଇ। ଅସମ। ତୁ ତ ଖାଇସାରିଲୁଣି, କେମିତି ଲାଗୁଛି କହ? ମତେ ତ ଭଲ ଲାଗିଲା, ଭଲ ହେଇଛି।
ନା ନା, ହେଇଛି, ଏ ଜଡ଼ି ବିକ୍ରି ହେଇଛି।
ଏଇଠି ରେଡି, ସବୁ ରେଡି ଅଲରେଡି। ଏଇ ତିନି ଜଣ ଖାଲି ଆଇବେ।
ମତେ ତ ଭଲ ଲାଗିଲା ଭାଇ ସବୁ।
ଆଉ ଭଲ ଲାଗିଲା ଆଜ ଦେଖୁଛ, ଏ ତ ଚୁବେଇଲେଣି, ଦାନ୍ତରେ ଲାଗିଲାଣି।
ପୁରାପୁରି ଦେଖ, ଇଏ ମୋ ପୁଅ ଖାଇବୁ।
ଆଇବ୍ରୋ ଟିକେ ହେଇଯାଉଛି, ଆଇବ୍ରୋ ଟିକେ ହେଇଯାଉଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଚିକେନ୍ ପକୋଡ଼ା ଖାଇକି ତାପରେ ଆମେ ଗଲୁ, ମାନେ ପାଣିରେ କିଛି ଟାଇମ୍ ଦେଲୁ, ମାନେ ଗାଧୋଇବା ପାଇଁ ଆମେ ଯାଇଥିଲୁ। ତାପରେ ଏଇଠୁ ଆମେ ଗାଧୁଆ ପାଧୁଆ ଯାହା ବି ଅଛି ସବୁ ସାରିକି ସିଧା ଯିବା, ତାପରେ ଆମେ ଖାଇବା ଖାଇବା। କିନ୍ତୁ ତମେ ଦେଖ, କିଛିଟା ଆମେ ମୁହୂର୍ତ୍ତ ଯେଉଁ ଏନ୍ଜୟ କରିଥିଲୁ ପାଣି ଭିତରେ, ତ ତାର କିଛି ଆପଣମାନେ ଦେଖିପାରୁଥିବେ ଫୁଟେଜ୍। ତ ଗାଧେଇକି ଆସିଲା ପରେ ସିଧା ଆମେ ଖାଇବା ପାଇଁ ବସିଗଲୁ, କାରଣ ବହୁତ ଜୋରରେ ଭୋକ ଲାଗୁଥିଲା। ହେମିତିରେ ବି ସକାଳୁ ବହୁତ ଲେଟ୍ରେ ସବୁ କାମ ଚାଲିଛି। ତ ଏଇଠି ମାନେ ଆପଣମାନେ ଦେଖିପାରୁଥିବେ, ଆମର ଭାତ ଫାତ ଯାହା ବି ଥିଲା ସବୁ ବଢ଼ା ସରିଯାଇଛି। ଆଉ ପିଲାମାନଙ୍କୁ ରିଭ୍ୟୁ ଚାଲନ୍ତୁ ପଚାରିଦେବା, କେମିତି କ'ଣ ହେଇଛି, କେମିତି କ'ଣ ଲାଗିଲା, ଟିକେ ଯଦି ପଦ କହିପାରିବେ।
ବହୁତ ଭଲ ରୋଷେଇ ହେଇଛି, ମଟନ ବି ଠିକ୍ ଠାକ୍ ହେଇଛି, ମାନେ ଭାତ ବି, ମାନେ ପାମ୍ପଡ଼, ଆଳୁ କଷା ସବୁ କିଛି ଭଲ ହେଇଛି। ଭଲ ଲାଗିଲା, ବହୁତ ଖୁସି ଲାଗିଲା। ପିଲାଙ୍କ ସହିତ ଏମିତି ଭୋଜି କରିକି ବହୁତ ଖୁସି।
ସବୁଠୁ ରେକର୍ଡ ଭାଙ୍ଗିଲା ବାଲା ଜଣିଏ ବାପୁ ଭାଇ, ତିନିଥର ଭାତ।
ଆଉ ଭଲ ଲାଗିଲା, ଭଲ ଲାଗିଲା ସବୁ। ମାନେ ମଟନ ହେଇଛି, ଇଏ ଭାତ ହେଇଛି, ଆଳୁ ଚୋଖା ହେଇଛି, ଯେତିକି ଯାହା ଜିନିଷ ହେଇଛି, ସେକ୍ସି ସେକ୍ସି ହେଇଛି ଆଉ।
ଖାଇସାରିଲା ପରେ ଆଇକି ଟେଷ୍ଟ ପଚାରୁଛ, କଣ ଆଉ କହିବି?
तुम्हें शर्म है कुछ? कुछ शर्म है?
ଖାଇସାରିଲା ପରେ ହିଁ ତମେ ଜାଣିବ ନା ଟେଷ୍ଟଟା କେମିତି ହେଇଥିଲା।
କଣ ଆଉ କହିବି, ମଟନ ତ ପୁରା ଘର ମାଂସ ଭଳିଆ ଲାଗୁଛି, ଯାହାକି ଆମର ଦୀପୁ ଆଉ ସିବୁଲୁ କରିଛନ୍ତି।
ଆମର ସିବୁଲ ଭାଇ ଆଉ ଦୀପୁ ଭାଇ।
ପୁରା ଏକ ନମ୍ବର କରିଛି।
ପୁରା ଡାଇରେକ୍ଟର ପ୍ରଡ୍ୟୁସର।
ଭଲ ଲାଗିଲା ଖାଇବା, ଆଉ ଭଲ ତ ଲାଗିଲା, ଆଉ କ'ଣ କହିବି? ଏତିକି କହିବାକୁ ଚେଷ୍ଟା କରୁଛି।
ଆଉ ଇଏ ହଉଛନ୍ତି ଆମ ସିବୁଲ ଭାଇ।
ଜୟ ହିନ୍ଦ, ଜୟ ଭାରତ।
ପଇସା ନୁଚେଇ ଦିଆହେଲା ଆଉ ଏ ଭଗବାନ, କେମିତି ଲାଗିଲା?
ମୁଁ ତ ମଟନ ଖାଏନି, ଚିକେନଟା କିନ୍ତୁ ଭଲ ହେଇଥିଲା।
ଅତି ସୁନ୍ଦର।
ଭଲ ଲାଗିଲା, ପେଟ ପୁରା ଫୁଲ ହେଇଗଲା।
ୱାଓ, ରେଡି।
ଭଲ ଲାଗିଲା।
କେମିତି ଲାଗିଲା କେଲ ଭାଇ, କୁହନ୍ତୁ କିଛି।
ଆରେ ହାତଟା
ବହୁତ ହି ଭଲ ଲାଗିଲା, ଆଉ ମଟନଟା ତ ଭଲ ଲାଗିଲା, ଆଉ ଚିକେନ ତ ମୁଁ ଟେଷ୍ଟ କରିନି, ହେଲେ ପକୋଡ଼ା ଫକୋଡ଼ା ଏତେ ସବୁ ହେଇଥିଲା, ବହୁତ ହି ଟେଷ୍ଟି ଥିଲା। ଆଉ ବହୁତ ଦୁଃଖର କଥା, ବାପା ମୋ ଫୋନଟା ପକେଇ ଦେଇକି ଭାଙ୍ଗି ଦେଇଛି।
ଓ ମାଇ ଗଡ୍!
କଣ କହିବା ଆଉ?
ଫାଇନ୍ ମାଗିବ।
ଏଠି ପୁରା ଚିକ୍ସ କରିଛି।
साला ये दुख का खत्म नहीं होता बे।
ଅତି ସୁନ୍ଦର ଭାବରେ ସବୁ ଆମର ଯାହା ବି ଥିଲା ଭୋଜି ଭାତ ସରିଗଲା।
ହଁ, ମୁଁ ହାତ ଦିଅ, ଦେଖେଇ ଦିଅ, ଏମିତି ଜିନିଷ ହବ ଠିକ ନୁହେଁ ଇଏ।
ଆପଣମାନେ ଦେଖିପାରୁଥିବେ ଅତି ସୁନ୍ଦରର ସିନେରୀ।
ये देखो, ये देखो।
ଇଏ ଦେଖନ୍ତୁ ଆମ ଥମ୍ବ ଭାଇ, ଆମ ଅମ୍ବାନୀ, ଆମ ଥମ୍ବ ଭାଇ।
मस्त में कैश करेंगे, पैसा ही पैसा होगा।
ଆପଣମାନେ ଦେଖିପାରୁଥିବେ, ସବୁ ଆମର ଯାହା ବି ଥିଲା ଭୋଜି ସବୁ ଖାଇକି ସରି ସାରିଲାଣି। ଆଉ ରହିଲା ଜିନିଷ, ଏସବୁ ପ୍ୟାକିଂ କରିକି ଧୀରେ ଧୀରେ ସବୁ ଗୋଟେ ଗୋଟେ କରିକି ଯିବ। ବାପୁ ଗୋଟେ କଥା ହଉଛି ଘର ଲୋକଙ୍କ ସହିତ, ଆଉ ଦୀପୁ ଖାଲି ଦେହରେ ଅଲସ ମୁଇଁ ବି। ଆଉ ତଳେ ମଉସା ନେଇଛି ଆମର ଯାହା ବି ଜିନିଷପତ୍ର ଅଛି, ସବୁ ଧୋଇ ଧୁଆକି ସେ ହିଁ ଆଣିବେ।
ତ ଯେତେ ବି କାମ ଆମର ସବୁ ସାରି ସାରିଲା ପରେ, ମାନେ ବାସନ ଧୁଆ ଧୋଇଠୁ ନେଇକି ଖାଇବା ପିଇବା ସବୁ ସରିଲା ପରେ, ଆମେ ପୁଣି ଯାଇ ଗୋଟେ ଥଣ୍ଡା ନେଇକି ଆସିଲୁ। ଆଉ ଦେଖିପାରୁଥିବେ, ଏଇଠୁ ଆମେ ଏଣ୍ଡିଙ୍ଗ କଲୁ ଆମର ଭୋଜିର। ତ ମୁଁ ଲାଷ୍ଟ ଏତିକି କହିବା ପାଇଁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ ନିଜ ସାଙ୍ଗ
अबे जल्दी बोल, कल सुबह पनवेल निकलना।
ସାଙ୍ଗମାନଙ୍କ ଭିତରେ ସେୟାର କରିବେ ଆଉ ଆମର ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଏତିକି କହିକି ରଖିଲି, ବାଏ।
Audio Jungle.